ନମସ୍କାର ବନ୍ଧୁଗଣ, ଅଭିନୟ ଛାଡ଼ି ଏବେ କୁନି ପୁଅ ସହିତ ଖେଳୁଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ଦର୍ଶକ ବନ୍ଧୁ, ଆପଣମାନେ କୋଏଲ ବାନାର୍ଜୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 10 ବର୍ଷ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି କୋଏଲ ବାନାର୍ଜୀ। ହେଲେ ଏବେ ଓଡ଼ିଶା ଛାଡ଼ି, ଅଲିଉଡ଼ ଛାଡ଼ି ପଶ୍ଚିମବଙ୍ଗକୁ ଚାଲି ଯାଇଛନ୍ତି। ବଙ୍ଗଳା ସିନେମାରେ ଅଭିନୟ କରୁଥିବାର ନଜର ଆସିଛନ୍ତି କୋଏଲ ବାନାର୍ଜୀ। ଆଉ ଏହା ସହିତ ସେ ଏବେ କୁନି ପୁଅଙ୍କ ସହିତ ଖେଳୁଥିବାର ଦେଖା ଦେଇଛନ୍ତି। ଅଭିନୟ କରିବା ଛଡ଼ା ସେ ଅଧିକାଂଶ ସମୟ ନିଜ କୁନି ପୁଅଙ୍କ ସହିତ ବିତାଉଥିବାର ଦେଖା ଦେଇଛନ୍ତି। କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଦ୍ୱିତୀୟ ବିବାହ ପରେ କୋଏଲ ବାନାର୍ଜୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହାରି ମଧ୍ୟରେ କୋଏଲ ବାନାର୍ଜୀଙ୍କର ପୁଅକୁ ପ୍ରାୟ 1.5 ବର୍ଷ ବୟସ ହୋଇଗଲାଣି। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି 2013 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀ ଓଡ଼ିଶା ଆସିଥିଲେ। ଆଉ ଏହା ପରଠାରୁ ସେ ଓଡ଼ିଶାରେ ହିଁ ରହିଯାଇଥିଲେ। ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ କିଛିଦିନ ପରେ କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ି ବଙ୍ଗଳାକୁ ଚାଲି ଯାଇଥିଲେ। ଆଉ ସେଠାରେ ବଙ୍ଗଳା ଫିଲ୍ମରେ ଅଭିନୟ କରୁଥିବା ହେଲେ ସେଠାରେ ବଙ୍ଗଳା ଫିଲ୍ମର ସୁଟିଂ ସେଟ୍ରୁ ଅନ୍ୟ ଜଣଙ୍କୁ ଭଲ ପାଇ ବସିଥିଲେ କୋଏଲ ବାନାର୍ଜୀ। ଆଉ ଏହା ପରଠାରୁ ସେ ବବି ମିଶ୍ରଙ୍କୁ ଛାଡ଼ି ତାଙ୍କୁ ବିବାହ କରିନେଇଥିଲେ। 2020 ମସିହାରେ ବବି ମିଶ୍ର କୋଏଲ ବାନାର୍ଜୀଙ୍କର ଛାଡ଼ପତ୍ର ହୋଇଥିଲା। ଛାଡ଼ପତ୍ର ହେବା ପରେ ଏବେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିଛନ୍ତି ଆଉ ତାଙ୍କର ଗୋଟେ ପୁତ୍ର ସନ୍ତାନ ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ କୋଏଲ ବାନାର୍ଜୀଙ୍କର ବହୁତ ସାରା ସିନେମା ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। କୋଏଲ ବାନାର୍ଜୀଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।